ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଆପଣଙ୍କର ଆଗକୁ ଯେଉଁ 933ଟି ଭ୍ୟାକେନ୍ସି ସର୍ଟ ନୋଟିସ୍ ଆସିଛି ଏସ୍ଆଇର, ଯେଉଁ ଆପଣଙ୍କର ଲିଗାଲ୍ ପ୍ରୋସେସ୍ ରହୁଛି ଏଜ୍ ରିଲାକ୍ସେସନ୍ ପାଇଁ। ଆପଣମାନେ ଦେଖିବେ କି 21ରୁ 25 ବର୍ଷ ରହିବାର ଅଛି, କାରଣ ତାହା ଜେନ୍ୟୁନ୍ ରୁହେ। କିନ୍ତୁ ଆପଣମାନେ ଜାଣିଛନ୍ତି, ସିପାହୀ କନେଷ୍ଟବଳ ଯେମିତି ହେଇଥିଲା ସେମିତି ଆପଣ ପିଟିସନର ହେଇକି ଆପ୍ଲାଏ କରିବେ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ୟାର ଲିଗାଲ୍ ପ୍ରୋସେସ୍ କ'ଣ, କେତେ ବର୍ଷ ଆପଣଙ୍କୁ ମିଳିପାରେ, କାହିଁକି କୁହାଯାଉଛି ମିନିମମ୍ ତ 3 ବର୍ଷ ମିଳିଯିବାର ସମ୍ଭାବନା ବହୁତ ଅଧିକ ଏବଂ 4 ବର୍ଷ ବି ମିଳିଯାଇପାରେ। କାହିଁକି ଏ ଦୁଇଟି କଥା କାହିଁକି ଉଠୁଛି, ଆମେ ଡିଟେଲ୍ସରେ କଥା ହେବା। କାହିଁକି ଅନ୍ୟ କୌଣସି ଅଧିକ ଏଜ୍ କଥା କୁହାଯାଉ ପାରୁନାହିଁ? ଯେମିତିକି ଆପଣ ସିପାହୀ କନେଷ୍ଟବଳ 6 ବର୍ଷ ମିଳିଥାଏ, ଏଠି କାହିଁକି 6 ବର୍ଷ କଥା ଉଠୁନି? ଡିଟେଲ୍ସ ଆମେ କଥା ହେବା, ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିବି। କାରଣ ଯେତେବେଳେ ଆପଣ କେସ୍ କରିବେ, କିଛି ପଏଣ୍ଟକୁ ନେଇକି କେସ୍ କରିବାକୁ ପଡ଼ିଥାଏ। ଯେତେବେଳେ ଆପଣମାନେ ସକ୍ସେସ୍ ହେବେ କି ନାହିଁ, ସେଥିରେ ସେ ପଏଣ୍ଟ ଷ୍ଟ୍ରଙ୍ଗ ଥିବା ଦରକାର। ଆପଣମାନେ ଯଦି ଏଇଠି ଗୋଟେ ପଏଣ୍ଟକୁ ଦେଖିବେ, ତେବେ ଆପଣମାନେ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ କଥା ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁବି। ଯେଉଁମାନେ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ଯେଉଁ ଏଜ୍ ଲିମିଟ୍ ମୁଁ କହିବି ଆପଣଙ୍କୁ, ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ପିଟିସନର ସେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଅନ୍ୟ ଜାଗାରେ ଆପଣଙ୍କୁ ଠକିବାକୁ ଚେଷ୍ଟା ଚାଲିଛି, ସେଥିପାଇଁ ବହୁତ କମ୍ ପ୍ରାଇସ୍ରେ ଆମେମାନେ ଚେଷ୍ଟା କରୁଛୁ କି ଆପ୍ଲାଏ କରିବା ପାଇଁ ଆଡ଼ଭୋକେଟ୍ର ଯେତିକି ଟଙ୍କା ଲାଗିବ। ତ ଆପଣଙ୍କ ଗୋଟେ ଗ୍ରୁପ୍ ଅଛି, ମୁଁ ଯେଉଁଟାକି ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ଆପଣଙ୍କର କମେଣ୍ଟ ବକ୍ସରେ ପିନ୍ କରିକି ଦେଇଦେବି। ସେ ଗ୍ରୁପ୍ରେ ଆପଣ ଏଡ଼୍ ହେଇଯିବେ। ତାପରେ ଆପଣଙ୍କର ଇଚ୍ଛା ହେଲେ ପିଟିସନର୍ସ ହେବେ ନ ହେବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଏତିକି କଥା କହୁଛି, ଜେନେରାଲ କ୍ୟାଣ୍ଡିଡେଟ୍ ଯଦି 25ରୁ କ୍ରସ୍ କରିକି 29 ଭିତରେ ହେଇଥିବ, ସେମାନେ ଯୋଡ଼ି ହେବେ ଏବଂ SC, ST, SEBC women candidate ଯଦି 30ରୁ କ୍ରସ୍ କରିକି 34 ଭିତରେ ରହୁଥିବ, ଠିକ୍ ଅଛି, ତାପରେ ଏଜ୍ ବି ଆପଣ ଏଡ଼୍ ହୁଅନ୍ତୁନି କିମ୍ବା ତାଠୁ କମ୍ ଥିଲେ ବି ଏଡ଼୍ ହୁଅନ୍ତୁନି, ଆପଣଙ୍କୁ ତ ମିଳିଯିବ। ଠିକ୍ ଅଛି, କେବଳ ସିରିୟସ୍ କ୍ୟାଣ୍ଡିଡେଟ୍ ହିଁ ଏଡ଼୍ ହେବେ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ କଥା ହେବା। ଦେଖନ୍ତୁ ଏଠି କଥା, ଏଇଠି ଆପଣମାନେ ଦେଖିବେ ଗୋଟେ ପଏଣ୍ଟ, ଯେଉଁ ପଏଣ୍ଟଟା ମୁଁ କହିବି ଆପଣଙ୍କୁ ଲିଗାଲ୍ ପଏଣ୍ଟ, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, Odisha Police learn the single ଆପଣଙ୍କର ଦେଖନ୍ତୁ, lodge has directed to granting relaxation, ଠିକ୍ ଅଛି, in the age of 6 years on the ground that the requirement process was not conducted for several years. ବିଭିନ୍ନ କାରଣ ହେଇପାରେ, ଯେଉଁ କିଛି ବର୍ଷ ହେଇନଥିଲା, ସେଟା ବହୁତ ଗୁଡ଼ିଏ କାରଣ ହେଇପାରେ, କୋଭିଡ଼-19 ହେଇପାରେ ବା ବହୁତ ସାରା କାରଣ ହେଇପାରେ। ବର୍ତ୍ତମାନ କଥା ତାହେଲେ ଆପଣଙ୍କର ଏସ୍ଆଇର ଏଜ୍ ରିଲାକ୍ସେସନ୍ କାହିଁକି କୁହାହେଉଛି 3-4 ବର୍ଷ, ବର୍ତ୍ତମାନ ଆପଣ ବୁଝିବେ। ମାନେ ଯେଉଁ ବର୍ଷରୁ ହେଇନି, ଏବଂ ପ୍ରଥମେ ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଛି, ଯେତେ ବର୍ଷରୁ ହେଇନି ସେଇ ଆଧାରରେ ହିଁ ଆପଣଙ୍କୁ ସିପାହୀ କନେଷ୍ଟବଳ ମିଳିଥିଲା। ଆମେ ସେମିତି ଯଦି ଦେଖିବା, 2018 ଭ୍ୟାକେନ୍ସି ଆସିଥିଲା, 2019ରେ ଭ୍ୟାକେନ୍ସି ଆସିଥିଲା, 2020ରେ ଭ୍ୟାକେନ୍ସି ଆସିନି, 2021ରେ ଭ୍ୟାକେନ୍ସି ଆସିଥିଲା ଏବଂ ତାପରେ ଯଦି ଆପଣମାନେ ଯେ 2000 ଆପଣମାନଙ୍କର ବର୍ତ୍ତମାନ 24ରେ ଭ୍ୟାକେନ୍ସିଟି ଆସି, ତେବେ ଆମେ ସେଇ ଆଧାରରେ ଯଦି ଦେଖିବା, ଯେହେତୁ 20ରେ ଆସିନଥିଲା, ସେତେବେଳେ ଆମେ ଯଦି ଦେଖିବା ଆପଣଙ୍କର କୋଭିଡ଼ ଥିଲା, ତେଣୁ ସେଇ ଆଧାରରେ ଯଦି ଆମେ କହିବା 4 ବର୍ଷ ତ ଆରାମରେ ମିଳିଯିବ ଆପଣଙ୍କୁ, 4 ବର୍ଷ ଆରାମରେ ମିଳିଯିବ। କାହିଁକି ନା 2020ରେ ଆପଣ ଭ୍ୟାକେନ୍ସି କାଢ଼ିନାହାନ୍ତି, ସେଥିରେ କାଢ଼ିଥିଲେ ସେ ପିଲାମାନେ ଆପ୍ଲାଏ କରିପାରିନାହାନ୍ତି। 2020ରେ ଭ୍ୟାକେନ୍ସି କାହିଁକି ଆସିନି? ତ ସେଇ ଆଧାରରେ କରିପାରିବେ। କିନ୍ତୁ ଯଦି if case ଯଦି କହୁଛି 2020 ହେଉନି, 21 ଯଦି ଆମେ କାଉଣ୍ଟ କରୁଛେ, 2021ରେ ଆସିଯାଇଥିଲା, ସେଇ ହିସାବରେ ଯଦି ଦେଉଛେ 3 ବର୍ଷ, 3 ବର୍ଷ ଯେମିତି ଆମେ ଏଇ ଆଧାରରେ ଯଦି ଦେଖିବା, 3 ବର୍ଷ ତ ପୁରା କନଫର୍ମ ଜଜମେଣ୍ଟ ହିସାବରେ। ଯଦି ସେଇଟା ସରକାର ବୁଝିକି ବର୍ତ୍ତମାନ ଫୁଲ୍ ନୋଟିଫିକେସନ୍ ସେ କାଢ଼ି ଦେଉଛନ୍ତି ତ ଅନ୍ୟ କଥା, କିନ୍ତୁ ସରକାର ସେମିତି କରିବେନି, ଆପଣମାନଙ୍କୁ ଜାଣିଛନ୍ତି, ସେମିତି ହିଁ ଆସିବ, ପିଲାମାନେ ପୁଣି ପିଟିସନର୍ସ ହେବେ, ଏଇ କଥା। ତ ତେଣୁ ଏଠି ଅଧିକ ଏଜ୍ ପିଲାଙ୍କୁ ସେଥିପାଇଁ ଏଡ଼୍ କରାଯାଉନି ଗ୍ରୁପ୍ରେ, ଠିକ୍ ଅଛି। କାହିଁକି ନା ଅଧିକ କରି ଯେଉଁଟା ସମ୍ଭବ ଜିତି ହେବ, ଯେଉଁଟା ୱିନ୍ କରିହେବ, ଯେଉଁ କେସ୍ର କିଛି ଭ୍ୟାଲିଡ୍ ଥିବ, ସେଇ ଆଧାରରେ ତ ଆପଣ କରିବେ, ଠିକ୍ ଅଛି। ଆଡ଼ଭୋକେଟ୍ ସାଙ୍ଗେ ଯେତେବେଳେ ଆପଣ କଣ୍ଟାକ୍ଟ କରିତେ ପଚାରିବେ ନା, ଏଇସବୁ ଗ୍ରାଉଣ୍ଡ ଆମେ କେସ୍ଟା କରିବୁ। ତେଣୁ 4 ବର୍ଷ ଯଦି ହେଉଛି, 2020ରେ ଯେହେତୁ ଭ୍ୟାକେନ୍ସି ଆସିନଥିଲା, ସେଇ ହିସାବରେ 4 ବର୍ଷ ଏବଂ ଯଦି 2021ରେ ଭ୍ୟାକେନ୍ସି ଲାଷ୍ଟ ଥିଲା, ସେଇ ହିସାବରେ ଆପଣ 3 ବର୍ଷ। ତେଣୁ ଏଇ ଦୁଇଟି ଆଧାରରେ ଆପଣଙ୍କର କେସ୍ଟି ହେଇପାରେ ଏବଂ ଆପଣମାନେ ୱିନ୍ ହେଇକି ପିଟିସନର ଶିଖି ଆପ୍ଲାଏ କରିପାରିବେ। ଡିଟେଲ୍ସ ବୁଝିପାରିଲେ ମୁଁ ଭାବୁଛି, ଯେଉଁ ଲିଗାଲ୍ ପଏଣ୍ଟ ଗୁଡ଼ା ମୁଁ କହିଲି। ଏବଂ ମୁଁ ବାରମ୍ବାର କହୁଛି, ଯେଉଁମାନେ ପିଟିସନର୍ସ ହେବାକୁ ଚାହୁଁଛନ୍ତି, ଏବେଠୁ ସେ ଗ୍ରୁପ୍ରେ ଏଡ଼୍ ହେଇଯାନ୍ତୁ, କାରଣ ଲାଷ୍ଟ ମୋମେଣ୍ଟ ଯେଉଁମାନେ ପିଟିସନର୍ସ ନେବେ ଆପ୍ଲାଏ କରିପାରିବେନି। ସେ କନେଷ୍ଟବଳ ଦେଖିଥିଲେ, ଏବେଠୁ ଏଡ଼୍ ହେଇକି ରୁହନ୍ତୁ। ଲାଷ୍ଟ ଦେଖିବେ, ମୁଁ ଯେମିତି ଆପଣଙ୍କୁ କହିଲି, ଯେଉଁ ଲିଙ୍କ୍ କହିଲି, ସେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଅଛି ଏବଂ ଆପଣ କମେଣ୍ଟ ବକ୍ସରେ ମିଳିଯିବ। ନହେଲେ ଆପଣମାନେ 8457070145 ଏଇ ନମ୍ବରରେ ବି ଆପଣମାନେ ମୋତେ ହେଉଛି ମେସେଜ୍ କରିବେ। ଦୟାକରି କଲ୍ କରିବେନି, ବହୁତ ସାରା କଲ୍, କୋର୍ସ ଚାଲିଥାଏ, କ୍ଲାସ୍ ଚାଲିଥାଏ, ବହୁତ ସାରା ପ୍ରୋବ୍ଲେମ୍ ଥାଏ। ଆପଣ ଦୟାକରି ମେସେଜ୍ କରିବେ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇ ନପାରେ, କିନ୍ତୁ ଲେଟ୍ ହେଲେ ବି ଆପଣଙ୍କୁ ରିପ୍ଲାଏ ଦେବେ। ଇଏ ହେଉଛି ଆପଣଙ୍କର କ'ଣ ନା ମେସେଜ୍ କରିବେ କେବଳ ଯଦି ଆପଣ ସେ ଗ୍ରୁପ୍ରେ ଏଡ଼୍ ହେଇପାରନ୍ତି। ଏ ଗ୍ରୁପ୍ରେ ଏଡ଼୍ ହେଇକି ଆପଣ କଥା ହେଇପାରିବେ। ବର୍ତ୍ତମାନ ଟିକେ କୋର୍ସ ବିଷୟରେ କଥା ହେଇ ଷ୍ଟଡି ଷ୍ଟାର୍ଟ ତରଫରୁ ସିଲେକ୍ସନ୍ କେତେ ପାଇଛନ୍ତି ଅଲରେଡ଼ି ମୁଁ ଦେଖେଇ ସାରିଛି, ଠିକ୍ ଅଛି। ତ 2023 ହଉ, 2024 ହଉ, ଫାଇନାଲ୍ ସିଲେକ୍ସନ୍ ମୁଁ ଦେଖାଏ, ପ୍ରିଲିମିନାରୀ ସିଲେକ୍ସନ୍ ଦେଖାଏ, ଆପଣ ଦେଖିଛନ୍ତି। ତେବେ ଏଥର ନୂଆ ପୁଣି ସେକ୍ସନ୍ ଷ୍ଟାର୍ଟ ହେଉଛି 2025ରୁ। ପ୍ରାଇସ୍ କାଲି ମୁଁ ଡିକ୍ଲେୟାର କରିଦେବି, ଡେମୋ ବି ଗୋଟେ ଭିଡ଼ିଓ ଆପଣଙ୍କୁ ପକେଇବି, ଦେଖିବେ। ତ ଦେହ ଖରାପ ପାଇଁ ମୁଁ ଡେମୋ ପକେଇ ପାରୁନି, ଠିକ୍ ଅଛି, ମୋତେ ଟାଇମ୍ ହେଉନି ଏବଂ ବର୍ତ୍ତମାନ ବହୁତ ସାରା ବି କ୍ଲାସେସ୍ ଅଛି ଯେଉଁମାନଙ୍କର ଶେଷ ହେଉଛି ସେକ୍ସନ୍। ତେଣୁ 2025ରୁ ନୂଆ ସେକ୍ସନ୍ ଷ୍ଟାର୍ଟ ହେଉଛି, ଅନଲାଇନ୍ ସେକ୍ସନ୍ ପ୍ରିଲିମ୍ ପାଇଁ ମାଷ୍ଟର କ୍ଲାସ୍ ରହିବ ଏବଂ ଆପଣମାନେ କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ ହିଁ ପାଇବେ, ନୁହେଁ କି ଯେମିତି ସେମିତି କଣ୍ଟେଣ୍ଟ, ଏବଂ ସିଲେକ୍ସନ୍ ଆପଣମାନେ ଦେଖୁଥିବେ ନିଜେ, ଠିକ୍ ଅଛି। ଆପଣ ଯାଇ କମ୍ୟୁନିଟିରେ ଦେଖିପାରିବେ। ଏ ହେଲା କଥା। ଆଉ ସେକେଣ୍ଡ କଥା, ଯେଉଁମାନେ ଆପଣଙ୍କର ସ୍କ୍ୟୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ଫିଲ୍ଡ କ୍ରପ୍ସ ଗଲା, ଆପଣଙ୍କ ଡିଟେଲ୍ସ ଆପଣଙ୍କର ଯେଉଁ ରହୁଛି କୋର୍ସ ତାକୁ ହେଇଗଲା, ଆପଣମାନଙ୍କର କମ୍ପ୍ଲିଟ୍ କୋର୍ସ ଆପଣଙ୍କୁ 499 ଟଙ୍କାରେ ମିଳୁଛି। ସ୍କ୍ୟୁର କେତେ ସାରା ପିଲା ସିଲେକ୍ସନ୍ ହେଇଛନ୍ତି ଦେଖିପାରିବେ, ଆୟୁଷ ଆସିଷ୍ଟାଣ୍ଟ ଦେଖିପାରିବେ, ବର୍ତ୍ତମାନ ଫିସରିଜ୍ରେ ଦେଖିପାରିବେ, ଯାଇକି ଆପଣ କମେଣ୍ଟରେ ଦେଖିପାରିବେ। ସେମାନଙ୍କର ଇଣ୍ଟରଭ୍ୟୁ ହେବ ତ ମୁଁ କଣ୍ଟାକ୍ଟ ଏପର୍ଯ୍ୟନ୍ତ ସେମାନଙ୍କୁ କରିନି, ଠିକ୍ ଅଛି।
କେବଳ ସେମାନଙ୍କର ଜଏନିଂ ଏବେ ଚାଲିଛି ଏବଂ ଅନ୍ୟମାନଙ୍କର ସରିଯାଇଛି। ଯେଉଁମାନଙ୍କର ଅଛି, ମୁଁ ଚେଷ୍ଟା କରିବି ସେମାନଙ୍କର ଇଣ୍ଟରଭ୍ୟୁ ଗୋଟେ ଗୋଟେ ନେବା ପାଇଁ, ଯଦି ସେମାନେ ରାଜି ହୁଅନ୍ତି। ଠିକ୍ ଅଛି, ଜଲ୍ଦି ଷ୍ଟାର୍ଟ କରିବି। ଏବଂ ଏହା ପୂର୍ବ ବର୍ଷରେ ବି କିଛି ଅଛି, ଆପଣମାନଙ୍କର ଯେଉଁମାନେ ପାଇଛନ୍ତି ସକ୍ସେସ୍, ସେମାନଙ୍କ ଇଣ୍ଟରଭ୍ୟୁ ଅଛି ଏବଂ କମ୍ୟୁନିଟି ଫଟୋ ତ ନିଶ୍ଚିତ ଅଛି, ଆପଣ ଦେଖିପାରିବେ। ତେବେ 8457070145ରେ ବ୍ୟାଙ୍କିଂ କୃଷ୍ଣ ଦେଖିବ। ଫୋନ୍ପେ କରିବେ ₹499 କରିସାରିଲା ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ସେଣ୍ଡ କରିଦେବେ। 48 ଘଣ୍ଟା ପରେ ଆପଣ PDF ମିଳିବା ଷ୍ଟାର୍ଟ। ସ୍କିମ୍ ପାଇଁ ଏବେଠୁ ପ୍ରିପାରେସନ୍ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ଆଡ଼ଭାଇଜ୍ କରିବି। ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍, ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ କରିବେ। Thank you.